ହାଏ, ନମସ୍ତେ। ମୋର ଡେଲି ବ୍ଲଗ୍କୁ ଯିଏ ଯିଏ ମୋର ଡେଲି ବ୍ଲଗ୍ ଦେଖୁଛନ୍ତି, ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ମୋର ହୃଦୟର ସହିତ ପ୍ରଣାମ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନଙ୍କ ଠାରେ ମୋର ପ୍ରାର୍ଥନା। ଆଉ ଏଇଠି ଦେଖନ୍ତୁ, ମୁଁ ପଛ ରାସ୍ତାରେ ଯାଇଥିଲି। ସେଠି ସାଧୁ ସନ୍ଥ ବି ଶୁଅନ୍ତି, ରୁହନ୍ତି। ଏଇଟା ପଛ ରାସ୍ତାରେ ଆମେ ଲାଇନ୍ ଲଗେଇଥିଲୁ, କାହିଁକି ଆଗ ରାସ୍ତାରେ ବହୁତ ଭିଡ଼ ଜମିଛି। ସେ ରାସ୍ତାରେ 2-3 ଘଣ୍ଟା ଲାଗିବ ଯିବାକୁ, ସେଥିଲାଗି ପଛ ରାସ୍ତାରେ ପହଞ୍ଚିଲି। ଆପଣମାନଙ୍କୁ ଶିବଙ୍କର ଦର୍ଶନ ବି ଏବେ ଦେଖେଇବା ହେବ। ଏଠାରେ ବି ପୋଲିସ ଜଗିଆ, ଦୁଇ ପଟେ ବୋଲବମ୍ ବାଲା ଗୋଟେ ଲାଇନ୍ ଆଉ ସାଧାରଣ ଲୋକମାନଙ୍କର ଗୋଟେ ଲାଇନ୍, ଦୁଇଟା ଲାଇନ୍ ଲାଗିଛି। ସେଇ ଦୁଇଟା ଲାଇନ୍ ଭିତରେ ଆମେ ସାଧାରଣ ଯେଉଁ ଲାଇନ୍ରେ, ସେ ଲାଇନ୍ରେ ଆମେ ଅଛୁ। ଆଉ ମୁଁ ଏକା ଏକା ଯାଇଥିଲି। କାହିଁକି ମୁଁ ଏକା ଏକା ଯିବା କରିଥିଲି, ମାନେ ଆମର ଗାଡ଼ି ଘୋଡ଼ା ଅଛି। ମୁଁ ଯଦି ମୋତେ କିଏ ଡାକିଲା ମାନେ ଅଲଗା କଥା, ମୁଁ କାହାକୁ ସାଙ୍ଗ କଲା ମାନେ ଗାଡ଼ିଟା ବାହାର ତ କରିବାକୁ ପଡ଼ିବ। ହେଲେ ବହୁତ ଭିଡ଼ ରାସ୍ତାଘାଟ, ଆମ ପୁଅ ଥରେ ଧକ୍କା ଖାଇଛି ଗାଡ଼ିରେ, ସେଥିଲାଗି ମୁଁ ଗାଡ଼ି ଆଉ ଯିବା ପାଇଁ ଚେଷ୍ଟା କଲିନି। ନିଜେ ଚାଲି ଚାଲି ଯାଇ ଭଗବାନ ପାଖକୁ ଚାଲିଯିବା ହିଁ ଭଲ। ଆଜିକାଲି ଗାଡ଼ି ଘୋଡ଼ାରେ ସବୁ ଯାଉଛନ୍ତି, ମୁଁ କିନ୍ତୁ ଗାଡ଼ି ଘୋଡ଼ାରେ ଯିବାକୁ ପସନ୍ଦ କଲିନି, ନିଜେ ଚାଲିଗଲି। ଦେଖନ୍ତୁ, ଏଇଠି ଶିବଙ୍କର ଦର୍ଶନ, ଶିବ ବାବାଙ୍କର ଆମର ଏଇଠି ପ୍ରତ୍ୟକ୍ଷ ଦେବତା ଅଟନ୍ତି। ସେଥିଲାଗି ଯାହାର ଯେଉଁ ମନସ୍କାମନା ବି ଜଲ୍ଦି ପୂର୍ଣ୍ଣ ବି ହୁଏ, ସେଥିଲାଗି ବହୁତ ଦୂର ଦୂରରୁ ଏ ଜାଗାକୁ ଆସନ୍ତି ଆଉ ବହୁତ ଭିଡ଼ ହୁଏ। ଏ ଶ୍ରାବଣ ମାସରେ ବହୁତ ଭିଡ଼ ହୁଏ। ମୁଁ ଏତିକି ସନ୍ଧ୍ୟା ଟାଇମ୍ର ଷୋଳ ସିଙ୍ଗାର ଯେଉଁ କରନ୍ତି, ସେ ସବୁକୁ ଯାଇକରି ଦିନେ ବି ଦେଖିପାରିଲିନି। ଆଉ ଆମର ଏଇ ଟାଇମ୍ରେ ଟିକେ ଘରେ ବିପଦ ଆସିଥିଲା, ଆମର ଗୋଟେ ଭାଇ ଚାଲିଗଲା, ସେଥିଲାଗି ବି ଆଉ ମନ ଠିକ୍ ନଥିଲା। ସେ ଇଏରେ ମୁଁ ଯାଇପାରିଲିନି କେଉଁଠିକି। ଆଉ ଗାଁକୁ ଯାଇଥିଲି ଏଇ ଭିତରେ। ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିରର ଦୃଶ୍ୟ। ସେ ମନ୍ଦିର ଭିତର କେତେ ବଡ଼ ଅଛି ଆଉ ସବୁ କେତେ ସେ ଭିତରେ ବି ବହୁତ ପୂଜା ପାଠ ଲାଗି ଭିଡ଼ ଜମିଛନ୍ତି। ଆଉ ଗୋଟେ ରାସ୍ତାରେ ଲାଇନ୍ ଲାଗିଛି। ଏ ଯଦି ଖୋଲା ଥିଲେ ତ ପୁରା ଏସବୁ ବି ଭିଡ଼ ଜମନ୍ତା, ରାସ୍ତା ନଥାନ୍ତା ଚାଲିବା ଲାଗି। ଲାଇନ୍ରେ ଯେଉଁମାନେ ଅଛନ୍ତି, ଲାଇନ୍ରେ ହିଁ ବାହାରକୁ ବାହାରିବେ, ଆଉ ଯିଏ ଚାଲାକି ହିଁ କଲା ସିଏ ଏ ଭିତରକୁ ଆସିପାରିଲା। କାହିଁକି ମୁଁ ଅଗରବତୀ ଜଳେଇ ନଥିଲି କି ଦୀପ ଜଳେଇ ନଥିଲି, ଖାଲି ଯାଇକିରି ପାଣି ଢାଳିକି ନଡ଼ିଆ ଭାଙ୍ଗିକିରି ଆସିଯାଇଥିଲି। ସେଥିଲାଗି ମୋତେ ଏଇ ଭିତରକୁ ଆସିବାକୁ ପଡ଼ିଲା। ମୁଁ ଏଠାରେ ଦୀପ ବି ଜଳେଇଲି ଆଉ ଅଗରବତୀ ଜଳେଇଲି। ଏମାନେ ବି ଅଗରବତୀ ଦୀପ ଜଳେଇବା ଲାଗି ଏ ଭିତରେ ଆସି ଭିଡ଼ ଜମିଛନ୍ତି। ଦେଖନ୍ତୁ, ଖାଲି ଲାଇନ୍ ଲାଗିଛି, ଯାହା ବି ଭିଡ଼ ଜମିବା ଦୃଶ୍ୟ କମ୍। ଆଉ ସବୁ ଜାଗାରେ ଲାଇନ୍ ଲାଗିଛନ୍ତି। ଆମର ଏଠାରେ ଏବେ ଏଇଟା ଗୋଟେ ବସେଇଛନ୍ତି ବୋଧେ, ଏଇଟା ସିଂହଦ୍ୱାର ଯେଉଁ କହନ୍ତି, ଏଇଟା କ'ଣ? ଆଉ ଏକ ବୃଷଭକୁ ବସେଇଛନ୍ତି ଏଠାରେ, ବହୁତ ଦେଖି ଖୁସି ଲାଗିଲା। ଆଉ ଏଠାରେ ବି ଭିଡ଼ ଜମିଛି। ସାମ୍ନାରେ ଶିବଙ୍କର ସାମ୍ନାରେ ଏ ଗୋଟେ ମନ୍ଦିର ଅଛି, ଏଠାରେ ସବୁ ଦୀପ ଜଳାଯାଏ। ମନା ବି ହେଇଛି ଜଳେଇବାକୁ, କିଏ କିଏ ଜଳେଇ ଦେଇଛନ୍ତି, ମୁଁ ବି ଜଳେଇ ଦେଇଛି। ଆଉ ଏଠାରେ ଦିନ ସାରା ପାଣି ଲଗେଇକି ସଫା ବି ବାର ବାର କରୁଛନ୍ତି, କାହିଁକି ବହୁତ ମଇଳା ହେଇଯିବ, ବାର ବାର ସଫା ବି ଚାଲିଛି। ମନ୍ଦିର ଭିତରଟା ବି ବହୁତ ସୁନ୍ଦର କରିଛନ୍ତି, ବହୁତ ଫିନିସିଂ କାମ ବି କରିଛନ୍ତି। ଆଉ ଯିଏ ଆସିଲେ ବି ଏଠି ଖୁସି ମନରେ ଭଗବାନଙ୍କୁ ଦର୍ଶନ କରିକିରି ଯାଉଛନ୍ତି। ଦେଖନ୍ତୁ, ଏସବୁ ଲାଇନ୍ ଲାଗିଛି ବହୁତ ଦୂରରୁ। ମୁଁ ମାନେ ଲାଇନ୍ ନ ଲଗେଇକିରି ଆସିଲି କହିକିରି ଯଦି ମୁଁ ଦେଖିକି ମୋର ଜଲ୍ଦି କାମ ସାରିଲି, ଫେରିବି ଏବେ। ଆଉ ମୁଁ ଏକା ଏକା ଆସିଛି। ଏକା ଏକା ଯଦି ଆସିନଥାନ୍ତି, ମୋ ମାଇଣ୍ଡ ବି ଡିଷ୍ଟର୍ବ ହେଇଥାନ୍ତା। ସେମାନେ କାହିଁ ଗଲେ, ଏମାନେ କାହିଁ ଗଲେ, ଏସବୁ ଖୋଜିବାରେ ଲାଗିଥାନ୍ତି। ମୁଁ ସେଥିଲାଗି ନିଜେ ନିଜେ ଆସିଲି। ଆଉ ମୋର ସବୁ ବ୍ଲଗ୍ରେ ରହିବା ଚାହାନ୍ତି, କିନ୍ତୁ କିଏ ବି ମୋବାଇଲଟା ଧରିକି ବ୍ଲଗ୍ ବନେଇବା ଏସବୁ କରିବାକୁ ଚାହାନ୍ତିନି। ମୁଁ ସେଥିଲାଗି ଛାଡ଼, ନିଜେ ଯାଏ, ନିଜେ କାମ ନିଜେ କରେ। ମୋତେ ମୋର ଭିଡ଼ିଓ କରିବାର ଅଛି, ଅଲଗା ମାନେ ତ ଏତେ ଧ୍ୟାନ ନାହିଁ, ଅଲଗା ମାନଙ୍କୁ ଜଣା ବି ନାହିଁ, ଇଣ୍ଟରେଷ୍ଟ ବି ନାହିଁ। ମୋର ଇଣ୍ଟରେଷ୍ଟ ଅଛି, ମୁଁ ସେଥିଲାଗି କଲି। ମୋର ପଇସା କମେଇବାକୁ ମୋର ମାଇଣ୍ଡରେ ଅଛି। ଲୋକ ଯେମିତି ପଇସା କମାଉଛନ୍ତି, ସେମିତି ମୋତେ ବି ପଇସା କମେଇବାର ଅଛି। ସେଥିଲାଗି ମୁଁ ସେ ଭାବନାରେ ମୁଁ ବି ବାହାରକୁ ଆସିଲି, ଟୀକା ଫିକା ଲଗେଇଲି। ବହୁତ ପଣ୍ଡିତ ଅଛନ୍ତି ବାହାରେ ଲଗେଇବା, ଚନ୍ଦନ ଟୀକା ଲଗେଇବା ପାଇଁ। ଫଟୋ ବି, ସେଲଫି ବି ସବୁ ଚାଲିଛି ସେ ଇଏରେ। ଦେଖନ୍ତୁ, ମନ୍ଦିରର ଦୃଶ୍ୟ ଏଇଟା ଅଟେ। ଏ ଶିବ ମନ୍ଦିରର ଦୃଶ୍ୟ ମୁଁ ଟିକେ ଦୂରରୁ ରହିକିରି ଦେଖେଇଦେଲି। ଏବେ ଏଠାରେ ସରିଯାଇଛି, ମାନେ କାଉଁରିଆମାନଙ୍କର ସବୁ ଡେକୋରେସନ୍ ଯେଉଁ କରିକିରି ଆସନ୍ତି, ସେସବୁ ସଜାଇଛି। ଆଉ ଏବେ ଯିଏ ଆସୁଛି, ଖାଲି ପାଣି ଢାଳ ଧରିକି ଆସୁଛି ପାଣି ଢାଳିବା ଲାଗି। ଆଉ ଆଗ ସବୁ ସକାଳୁ ସକାଳୁ ସବୁ ସେମାନଙ୍କର ସବୁ ସରିଯାଇଛି। ବହୁତ ବଡ଼ ଏରିଆ ବନେଇଛନ୍ତି, କାହିଁକି ଦୂର ଦୂରରୁ ବହୁତ ଆସୁଛନ୍ତି, ବହୁତ ଭିଡ଼ ହେଉଛି। ସେ ହିସାବରେ ଏ ଜାଗାକୁ ବଡ଼ ବଢ଼େଇ ଦେଇଛନ୍ତି। ଆଗ ଟିକେ କମ୍ ଥିଲା, ଆଗ ପୁରା ଭିଡ଼ ଭାଡ଼ ବି ବହୁତ ଥିଲା। ଏବେ ଏଇଠି କମିଟି ମାନେ ବସିଛନ୍ତି, ଆନାଉନ୍ସ କରୁଛନ୍ତି। ଯାହାର ଯେଉଁ ଖବର ଦେଲେ ସେଠାରେ ଆନାଉନ୍ସ କରୁଛନ୍ତି। ମୁଁ ଫେରୁଛି ଏବେ। ଏ ଜାଗାରେ ଦେଖନ୍ତୁ, ଭିଡ଼ ଜମିଛି, ଲାଇନ୍ ଲାଗିଛି ନା, ଆଉ ଭିତର ଲୋକ ଯିବା ପାଇଁ ବୋଲି ସୁବିଧା ନାହିଁ। ଭିତର ଲୋକ ସେମିତି ଛିଡ଼ା ହେଇଛନ୍ତି। ଭିତରୁ ମୁଁ ବି ବାହାରକୁ କେମିତି ଯିବି? କିଏ କିଏ ବାଉଣ୍ଡ୍ରି ଡେଗିକି ଯାଉଛନ୍ତି। ମୁଁ କହିଲି, ନାଇଁ, ମୁଁ ବାଉଣ୍ଡ୍ରି ଡେଗିବିନି, ଟିକେ ଛିଡ଼ା ହେବି ପଛକେ, ଯେତେବେଳେ ସୁବିଧା ମିଳିବ ଏଇ ରାସ୍ତାରେ ହିଁ ଯିବି। ବାଉଣ୍ଡ୍ରି ଡେଗିବା ସମସ୍ତଙ୍କ ପ୍ରତି ସହଯୋଗ ନୁହେଁ, ଆଉ ଏତେ ଜଲବାଜି ହେବା ବି ଦରକାର ନାହିଁ। ଭଗବାନଙ୍କ ପାଖକୁ ଆସିଛନ୍ତି, ଏତେ ହଡ଼ବଡ଼ିରେ କାହିଁକି ଯିବି, ଟିକେ ରହିଯିବି ବୋଲି ଭାବିଲି, ବାହାରିଲି। ଏବେ ବାହାରକୁ ବାହାରି ସାରିଛି। ଆଉ ଏ ଭିତରେ ଗୋଟେ ମେଳା ବସିଛି। ମେଳା ଭିତରକୁ ବେଶୀ ଯାଇନି, ବାହାରୁ ହିଁ ରହିକି ଟିକେ ଭିଡ଼ିଓ କରିଦେଇଛି। ଦେଖନ୍ତୁ, ବାହାରରେ ମେଳା ଭିତରକୁ ଯାଇନାହିଁ ବେଶୀ, ପାଖ ଦୂରରୁ ରହିକିରି ଟିକେ ଭିଡ଼ିଓ କରିଦେଇଛି। ଅଳ୍ପ ଟିକେ ହିଁ ଦେଖେଇବି। ସିଆଡ଼େ ବହୁତ କିଛି ସାମାନ ବି ରଖିଛନ୍ତି ମେଳାରେ। ମୁଁ ଏଠି ଚୁଡ଼ି ଦୋକାନ ଥିଲା ତ ସେ ଚୁଡ଼ିଟା ହିଁ ଦେଖେଇଲି। ଆଉ ଏବେ ମୁଁ ମାନେ ଘରକୁ ମୋର ଆଉ ରହିବାକୁ ଇଚ୍ଛା ନାହିଁ, ଘରକୁ ଯିବା ପାଇଁ ମୁଁ ରେଡ଼ି ହେଇଛି। ଗଲେ ଘରେ ବି ଖାଇବା ବନେଇବାର ଅଛି, ଆଉ ଘର କାମ ବି ଅଛି, ସେଥିଲାଗି ମୁଁ ଜଲ୍ଦି ବାହାରିଗଲି। ଏବେ ବାହାରକୁ ବାହାରି ଯାଇଛି, ଯିବା, ମେଳା ବନ୍ଦ। ଦେଖନ୍ତୁ, ଏଇଠି ନଦୀ ଅଛି। ଏଇ ପୁଲିଆରେ ସମସ୍ତେ ଯିବା ଆସିବା କରନ୍ତି। କେତେ ପାଣି ଯାଉଛି ନଦୀରେ, ସେଥିଲାଗି ଟିକେ ଠିଆ ହେଇକିରି ସେ ନଦୀର ଦୃଶ୍ୟ ମୋତେ ଡର ଲାଗିଲା। ଟିକେ ଅଣେଇକିରି ଦେଖେଇବି ତ ମୋବାଇଲ ଖସିଯିବ ହାତରୁ କହିକିରି ଟିକେ ଦୂରିଆ ରହିକିରି ଭିଡ଼ିଓ କରିଥିଲି। ଫେରେ ଆମେ ଯେଉଁ ଯାଉ ଫେରୁଛୁ, ପଛ ରାସ୍ତାର ଟିକେ ଭିଡ଼ିଓ କଲି, ଫେରେ ଆଗ ରାସ୍ତାର ଭିଡ଼ିଓ କରିଛି। ଏ ଜାଗାରେ ମୋର ଭିଡ଼ିଓ ଖତମ ହେବ। ମୋର ଲାଇକ୍, ସବସ୍କ୍ରାଇବ୍ କରିବେ। ମୋର ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ସେୟାର କରିବେ। ଆଉ ଆମର ଏ ଗୋବର ମନ୍ଦିର।